ସକ୍ଷମ ଓଡିଶା ତରଫରୁ ମୁଁ ସରୋଜ ବେହେରା। ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଷ୍ଟାର୍ଟଅପ୍ ଲଞ୍ଚ ପ୍ୟାଡ୍, ସେଇ ଇନାଗୁରେସନ୍, ସେଇ ପ୍ରୋଗ୍ରାମରେ ବର୍ତ୍ତମାନ ଆମେ ଆପଣମାନଙ୍କ ମାଧ୍ୟମରେ ସାଧାରଣ ବେରୋଜଗାରମାନଙ୍କୁ କିଛି ମେସେଜ ଆମେ ଦେବାକୁ ଚାହୁଁଛୁ ଏବଂ ସେମାନଙ୍କୁ ପ୍ରମୋଟ କରିବାକୁ ଚାହୁଁଛୁ।
ଆଉ କ'ଣ ଷ୍ଟାର୍ଟଅପ୍ ଓଡ଼ିଶା ଯେଉଁ ମାଧ୍ୟମରେ ସରକାର ବି ଦେଉଛନ୍ତି, MSME ମାଧ୍ୟମରେ ବହୁତ ପ୍ରକାର ବର୍ତ୍ତମାନ ଷ୍ଟାର୍ଟଅପ୍ ଦେଉଛନ୍ତି, ତାକୁ ନେଇ ଇନିସିଏଟିଭ୍ କ'ଣ, ଆପଣଙ୍କର ଇନିସିଏଟିଭ୍ କ'ଣ?
ବେସିକାଲି ପ୍ରୋବ୍ଲେମ୍, ସମସ୍ୟା ହେଉଛି କ'ଣ, ବେରୋଜଗାର ମାନେ ଯେଉଁ ବିଜନେସ୍ ପାଇଁ ଆପ୍ଲାଏ କରୁଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କ ବାଲା ଠିକ୍ରେ ଲୋନ୍ ସେମାନେ ଦେଇପାରୁନାହାନ୍ତି କିମ୍ବା ପ୍ରେଜେଣ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଲୋନ୍ ପାଇଁ ବାରମ୍ବାର ଦୌଡ଼ୁଛନ୍ତି, ହତାଶ ହେଉଛନ୍ତି। ତେଣୁ ଅର୍ଥ ଅଭାବରୁ ପ୍ରାୟ ବେରୋଜଗାର ମାନେ ଯେଉଁମାନେ ବିଜନେସ୍ କରିବାକୁ ସାହସ କରୁଛନ୍ତି, ସେମାନେ ବିଜନେସ୍ କରିପାରୁନାହାନ୍ତି। ଏସବୁ ସମସ୍ୟା ଅଛି। ତା ବାଦ ମଧ୍ୟ ଅନେକ ପ୍ରକାର ସମସ୍ୟା ଅଛି। ସେମାନଙ୍କ ଫ୍ୟାକ୍ଟ୍ରି ଯେତେବେଳେ ବ୍ୟାଙ୍କରୁ ଲୋନ୍ ପାଇଯାଉଛନ୍ତି, ନର୍ମାଲି କ'ଣ ହେଉଛି, ମେସିନ୍ ବିକିବା କମ୍ପାନୀ ମେସିନ୍, କେବଳ ମେସିନ୍ ବିକୁଛନ୍ତି। ଗୋଟେ ଷ୍ଟାର୍ଟଅପ୍, ନୂଆ ବେରୋଜଗାର ଯେତେବେଳେ ନୂଆକିରି ଗୋଟେ ପ୍ଲାଣ୍ଟ କରୁଛି, ସେ ପ୍ଲାଣ୍ଟରେ କ'ଣ ଅସୁବିଧା ସୁବିଧା ହେଇପାରେ ବା ତାକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ତାଙ୍କର ମନୋବୃତ୍ତି ରହୁନି। ସେମାନେ କେବଳ ତାଙ୍କ ନିଜ ଲାଭ ପାଇଁ ଚିନ୍ତା କରୁଛନ୍ତି। ମେସିନ୍ ବିକ୍ରି କରିଦେଲା ପରେ ଗୋଟେ କ୍ଷୁଦ୍ର ଉଦ୍ୟୋଗୀ, ଗୋଟେ ବେରୋଜଗାର ଯେତେବେଳେ ପ୍ରଥମ ଥର ବିଜନେସ୍ ଆରମ୍ଭ କରୁଛି, ତାର ସମସ୍ୟା ସେ ସମାଧାନ କରିପାରୁନି, ହତାଶ ହେଇକି ବିଜନେସ୍ ବନ୍ଦ କରିଦେଉଛି। ବହୁତ ଉଦାହରଣ ଆପଣମାନେ ପେପର ପ୍ଲେଟ୍ ଆଉ ଧୂପକାଠି ଇଣ୍ଡଷ୍ଟ୍ରି କରିକିରି ହତାଶ ହେଇକି ବିଜନେସ୍ ବନ୍ଦ କରିକି ଗାଳି ଦେବାର ମେସେଜ ମଧ୍ୟ ଆମେ ଟିଭିରେ ନ୍ୟୁଜ୍ ଦେଖୁଛୁ। କିନ୍ତୁ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବର୍ତ୍ତମାନ ଅଣ୍ଟା ଭିଡ଼ିଛୁ। ସକ୍ଷମ ଓଡିଶା ତରଫରୁ ବର୍ତ୍ତମାନ ଆମେ 3000 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସକ୍ଷମ କରିପାରିଛୁ। ଏଇ ବର୍ଷ ତୃଣମୂଳ ସ୍ତରରେ ଆମେ କାମ କରିବା ପାଇଁ ଅଣ୍ଟା ଭିଡ଼ିଛୁ। ସେଥିପାଇଁ ଆମର ଏଇ ଷ୍ଟାର୍ଟଅପ୍ ଲଞ୍ଚ ପ୍ୟାଡ୍ ପ୍ରୋଗ୍ରାମ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ବେରୋଜଗାରମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ସେମାନେ ଆସନ୍ତୁ, କ'ଣ ସହଯୋଗ ଦରକାର ସେମାନେ ପରାମର୍ଶ ନିଅନ୍ତୁ। କୌଣସି ବିଜନେସ୍ କରିବା ପାଇଁ ପରାମର୍ଶ ନେବା ପାଇଁ କିଛି ପଇସା ଖର୍ଚ୍ଚ ହୁଏ ନାହିଁ। ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ନଲେଜ ନିଅନ୍ତୁ, ତାପରେ ସେମାନେ ବିଜନେସ୍ ଆରମ୍ଭ କରନ୍ତୁ, ଆଗକୁ ବଢ଼ନ୍ତୁ। ମୁଖ୍ୟ ଅତିଥି ଆମେ ଡାକିଛୁ କିଛି ଜଣଙ୍କୁ। କାର୍ଯ୍ୟକ୍ରମ ଆଜି ଯେହେତୁ ଓଡ଼ିଶା ସରକାରଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ତେଣୁ ବର୍ତ୍ତମାନ ପହଞ୍ଚି ନାହାନ୍ତି। ତେଣୁ ଯିଏ ପହଞ୍ଚିବେ, ଆମେ ତାଙ୍କୁ ନେଇକି କାମ କରିବା ପାଇଁ ଚିନ୍ତା କରୁଛୁ।